ବାତ୍ୟା ଗୁଜବରେ ପୂର୍ଣ୍ଣଚ୍ଛେଦ। ସପ୍ତାହ ଭିତରେ ଓଡ଼ିଶାକୁ ସାଇକ୍ଲୋନ ବିପଦ ନଥିବା ସ୍ପଷ୍ଟ କଲେ ଆଇଏମଡି ଡିଜି। 17ରେ ଆଉ ଏକ ଘୂର୍ଣ୍ଣିବଳୟ ପରେ 18 ବେଳକୁ ସ୍ପଷ୍ଟ ହେବ ଚିତ୍ର। ମୌସୁମୀ ଫେରୁଥିବାରୁ ଅକ୍ଟୋବର ମାସ ବାତ୍ୟା ଅନୁକୂଳ କହିଲେ ପାଣିପାଗ ବିଶେଷଜ୍ଞ। ବହୁ ଅଙ୍କକଷା ପରେ ଧାମନଗର ଉପନିର୍ବାଚନ ପାଇଁ ବିଜେଡି ଯୋଦ୍ଧା ହେଲେ ଅବନ୍ତୀ ଦାସ। କଂଗ୍ରେସରୁ ବାବା ହରେକୃଷ୍ଣ ସେଠୀଙ୍କୁ ଟିକେଟ। ଜିତିବାକୁ ସବୁ ଦଳଙ୍କ ଷ୍ଟ୍ରାଟେଜି। ବିଜେପି କହିଲା ଆମ ଫେଭରରେ ସର୍ଭେ। ଏଥର ଉପନିର୍ବାଚନ ହେବ ଟର୍ଣ୍ଣିଂ ପଏଣ୍ଟ। କେମିତି ଠିଆ ହେଲା ମାୟାବିନୀର ବିଶାଳ ସାମ୍ରାଜ୍ୟ? ଇଡି ଓ ଇଓଡବ୍ଲ୍ୟୁ ରହସ୍ୟ ନ ଭେଦିବାକୁ ନେଇ ପ୍ରଶ୍ନ। ଡିସିପି କହିଲେ ଆରବିଆଇଠୁ ମିଳିଛି 5 ବର୍ଷର ଟଙ୍କା ନେଣଦେଣ ତଥ୍ୟ। ଅର୍ଚ୍ଚନାଙ୍କୁ ପୁଳା ପୁଳା ବାରବାଟୀ ମ୍ୟାଚ୍ ଭିଆଇପି ଟିକେଟ ବଣ୍ଟା ଚର୍ଚ୍ଚାରେ ପୂର୍ବତନ ମନ୍ତ୍ରୀ। ଫୁଟବଲ ଫର ସ୍କୁଲ ବନାମ ଫୁଟବଲ ଫର ଅଲ୍, ଗୋଟିଏ ଯୋଜନା ହେଲେ ଭିନ୍ନ ନାଁ ଦେଇ ଶ୍ରେୟ ନେବାକୁ କେନ୍ଦ୍ର ରାଜ୍ୟ ପ୍ରତିଯୋଗିତା। ବିଜେପିର ଆକ୍ଷେପ, ଯୋଜନା ହଡପ କରି କପି ପେଷ୍ଟ। ବିଜେଡି କହିଲା ଅସହିଷ୍ଣୁ ଭାବ। ଉଭୟଙ୍କୁ କଂଗ୍ରେସର ସମାଲୋଚନା। କମିଶନ ପରେ କମିଶନ, କର୍ପସ ଫଣ୍ଡ ଧୂଆଁ ବାଣ। 10 ବର୍ଷ ହେଲା ହତାଶାରେ ରାଜ୍ୟର ଲକ୍ଷ ଲକ୍ଷ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ। ତେଣେ ସିବିଆଇ ଜବତ କରିନଥିବା ମୂଲ୍ୟବାନ ଜମିକୁ ବିଲ୍ଡରକୁ ବେଧଡ଼କ ବିକିଲେଣି ଚିଟ୍ଫଣ୍ଡ ଲୁଟେରା। ଦେଖିବା ରିପୋର୍ଟ। କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ବୋନସ୍ ହିସାବରେ ରେଲୱେ କର୍ମଚାରୀଙ୍କୁ ମିଳିବ 78 ଦିନର ଦରମା। ଏଲପିଜି ଦାମ ନ ବଢ଼ାଇବା ପାଇଁ କମ୍ପାନୀଗୁଡ଼ିକୁ ଏକକାଳୀନ 22,000 କୋଟି ଟଙ୍କା ପ୍ରଦାନ। ଉତ୍ତର ପୂର୍ବାଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଯୋଜନା। ଏବଂ କେରଳ ନରବଳିକୁ ନେଇ ସାରା ଦେଶରେ ଚାଞ୍ଚଲ୍ୟ। ସମ୍ପତ୍ତି ଲାଭ ଆଶାରେ ଦୁଇ ମହିଳାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରି ମାଂସ ରାନ୍ଧି ଖାଇଛନ୍ତି ଅନ୍ଧବିଶ୍ୱାସୀ ଦମ୍ପତି। ପ୍ରଲୋଭନ ଦେଖାଇଲା ଜଣେ ଯୌନ ବିକାରଗ୍ରସ୍ତ। ସମସ୍ତ ତିନି ନରପିଶାଚ ଗିରଫ।